ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ କଦଳୀଗଡ଼। ଆଉ ବହୁତ ଦୂର ଆସିବା କଦଳୀଗଡ଼ ପଡ଼େ। ତ କାଲି ନୂଆପଡ଼ା ବହୁତ ଜୋରସେ ଜାମ୍ ଲାଗିଥିଲା। ଜାମ୍ ପାର ହେଲା ବେଳେ ଖାନା ପିନା ହେଇନି କିଛି, ନନଷ୍ଟପ୍ ପଳେଇ ଆସିଥିଲି। ତ ବର୍ତ୍ତମାନ ପହଞ୍ଚୁଛି, 9ଟା ହେଲାନା, ବର୍ତ୍ତମାନ ପହଞ୍ଚୁଛି କଦଳୀଗଡ଼। ତ ବ୍ଲଗ ଏଇଠୁ ଷ୍ଟାର୍ଟ କରିଛି। ବ୍ଲଗ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ନିହାତି ଲାଇକ୍ କରିନା ଯିବେ। ଚାଲନ୍ତୁ, ଆଜି ଡେଟ୍ରେ କ'ଣ ଅଛି ମୋ ଲାଇଫ୍ରେ। ତ ବର୍ତ୍ତମାନ ମୁଁ ଅଛି ଭୀମ ଭୋଇ କୁଣ୍ଡ ପାଖରେ, ଯେଉଁଟାକି ଇଏ ହେଲା ଭୀମ ଭୋଇ କୁଣ୍ଡ। ଆଉ ଦେଖ ତ କେତେ ବଢ଼ିଆ ଲାଗୁଛି। ଆଉ କ'ଣ ଗୋଟେ ହୋମ ଯଜ୍ଞ ତାର ଚାଲିଛି। ତ ଆପଣ ଚାଲିତି ଗାଡ଼ି ସବୁଦିନ ଭିଡ଼ିଓ ବନାଉଥିଲି, ତ ବାଧ୍ୟ ନାହିଁ ଠିଆ ହେଇନା ବନେଇଲି। ଆଉ ଯେହେତୁ ଗାଧେଇନି, ମୁଁ ପାଖକୁ ଯାଇପାରିବିନି, ନହେଲେ ଯାଇନା ବି ଦେଖେଇ ଦିଅନ୍ତି। ଆଉ କେତେବେଳେ ଆସିବା ଗୋଟେ ବେଲେ ଦେଖେଇବି ଆପଣମାନଙ୍କୁ, ଆପଣ ନିହାତି ଦେଖିବେ, ଭିଡ଼ିଓ ଦେଖୁଥାନ୍ତୁ। ଆଉ କ'ଣ ପାଇଁ କ'ଣ ହେଉଛି ମୁଁ ଜାଣିନି, ବାକି ଦେଖୁଥିବେ କେତେ ଲୋକ ବି ଅଛନ୍ତି। ତ ଚାଲନ୍ତୁ, ଆମେ ବାହାରିବା, କ'ଣ ହେଇଛି ଆପଣଙ୍କୁ ଚାଲିତି ଗାଡ଼ି ଟିକେ ଦେଖେଇଦେବା। ଆଉ ଗଲା ଭୀମ ଭୋଇଙ୍କ ପୁଅ ଯୋଡ଼େ ପଡ଼ିଥିଲେ, ଆଉ ଏବେ ପଳେଇ ଆସିଲା ଦଣ୍ଡ, ଯୋଉଟାକି ଦଣ୍ଡ ନାଚ ଏବେ ବର୍ତ୍ତମାନ ଚାଲିଛି। ଆଉ ବାକି କୋଉ ଗାଁ ଦଣ୍ଡ ତ ଜାଣିନି। ବାକି ଦେଖୁଥିବେ କେତେ ଲୋକ ଅଛନ୍ତି। ତ ଇଏ ହେଲା ସାଙ୍ଗମାନେ କଦଳୀଗଡ଼ ଟୋଲ ଗେଟ୍। ଆଉ ଟୋଲ ଗେଟ୍ ବହୁତ ହଇରାଣ କଲାନା, ମାନେ ବହୁତ, ମାନେ ଏକ ତାରିଖଠୁ ବହୁତ ଟୋଲ ଗେଟ୍ର ରେଟ୍ ବଢ଼ିଯାଇଛି, ଯୋଉଟାକି 200 ଟଙ୍କା ଥିଲା ସେ 400 ହେଇଗଲା, ଯୋଉଟା 400 ହେଇଗଲା ସେ 600 ଟଙ୍କା ହେଇଗଲା। ଖାଲି ଟୋଲ ଗେଟ୍ ବଢୁଛି, ଟ୍ୟାକ୍ସ ବଢ଼ି ଯାଉଛି, ପରମିଟ୍ ବଢ଼ୁଛି, ସବୁ ରେଟ୍ ବଢ଼ି ଯାଉଛି, ବାକି ଭଡ଼ା କେବେ ବଢ଼ୁନି କି ଆମ ଦରମା ବି କେବେ ବଢ଼ୁନି। ତ କରିବୁ କ'ଣ? ଖାଲି ଗାଡ଼ି ଗୋଟେ ସଂସ୍ଥା, ଆଉ କିଛି କାମ ନାହିଁ। ଗୋଟେ କାମ ଶିଖିଯାଉ ନା କାମ ଛାଡ଼ିନା ଯାଇନା କୌଣସି କାମ ଆଉ କରିହେବନି। ନା ଗୁଜୁରାଟ ବାଙ୍ଗାଲୋରରେ ଯାଇନା ରହିନା କାମ କରିହେବ, ନା ଅଲଗା କୌଣସି ଦୋକାନ ଦେଇନା ରହିହେବ। କିଛି ନା ହେଲେ ବାଧ୍ୟ କାମ କରିବା କଥା, ଗାଡ଼ି ଚଲେଇବା କଥା। ଆଉ ନହେଲେ ଯେତିକି ଇଚ୍ଛା ସେତିକି ଇଚ୍ଛା ବି ଆଉ ନାହିଁ। ତ ସାଙ୍ଗମାନେ, ବିଶେଷ ଅନୁରୋଧ, ଯେତେବେଳେ ବର୍ତ୍ତମାନ ଗାଡ଼ି ବି ଚଲାଇବା ଦେଖିବା ଚାହୁଁଛୁ, ବହୁତ ଲାଗି ଖରା ଦିନ ଗାଈ ବଳଦ ଢିଲା ଛାଡ଼ୁଛନ୍ତି ଆମ ସାଇଡ୍ରେ। ଆଉ ଯେତେବେଳେ ଗାଈ ବଳଦ ସବୁ ବାହାରେ ବୁଲୁଛନ୍ତି। ତ ଯିବା ରେଢ଼ାଖୋଲ ପହଞ୍ଚିବା, ନାସ୍ତା, ରେଢ଼ାଖୋଲ ବି ପହଞ୍ଚିବା, ନାସ୍ତା କର ନଚେତ ନାସ୍ତା ଲାଗି ଭୟ ଲାଗୁଛି, ଆଉ ନାସ୍ତା ଲାଗି ଇଚ୍ଛା ହଉନାହିଁ। ଦେବା ଚା ବିସ୍କୁଟ ଖାଇଦେବା ଟିକେ ହବ। ହେଲେ ଘରେ ଯାଇନା ଗାଧେଇନା ପଖାଳ ଖାଇବାର ଅଛି ଆଜି। ସାଙ୍ଗମାନେ, ଷ୍ଟାର୍ଟ ହେଇଗଲା ରେଢ଼ାଖୋଲ। ମାନେ ଏହାକୁ ପହଞ୍ଚିଗଲେ ଗୋଟେ ଅଲଗା ଗୋଟେ ଖୁସି। ଆଉ ଦେଖ ତ କେତେ ବଢ଼ିଆ ଲାଗୁଛି। ଯୋଉଟାକି ଆମ 14 ଚକା ଯାଉଛି ଏବେ। ମୁଁ ଗାଡ଼ି ଛାଡ଼ିନା ହୋଟେଲରେ ଆଇଲି, ସେ ବାହାରିଲା ଏବେ ରାୟପୁର ପାଇଁ। ଆଉ ଦେଖ କେତେ ବଢ଼ିଆ ସାଇଜ୍ ସେ ଗାଡ଼ି ଲୋଡ଼ିଂ ହେଇଯିବି। ତ ସାଙ୍ଗମାନେ ଦେଖନ୍ତୁ, ଘରେ ତ ପହଞ୍ଚେଇଛି। ଆଉ ଘରେ ପହଞ୍ଚିନା ପଖାଳକୁ ଆଉ ଶାଗ ଭଜା, ମାଛ, ଆଉ ଦେଖୁଥିବେ ଆମ୍ବକୁ ଖଟା। ଆମ୍ବ, ଶାଗ। ମାଛ ପୁରା ଦେଶୀ ବନ୍ଧ ମାଛ।
ଟାଇମ୍ ବର୍ତ୍ତମାନ 11:30 ରାତି। ଆଉ ମୁଁ ଯୋଉ ଘରେ ପହଞ୍ଚିଥିଲି, ଖାଇନା ଶୋଇଥିଲି। ମୋ ହାଲତ ପୁରା ଖରାପ, ଟାବଲେଟ୍ ଖାଇନା ମୋ ମୁଣ୍ଡ ପୁରା ରିଆକ୍ସନ୍ କରିଥିଲା। ତ ମୁଁ ଆଉ କ'ଣ କରିବି, ଶୋଇଥିଲି, ଉଠିନା ଜଷ୍ଟ ବାହାରିଲି ଆଉ ଚାଲି। ତ ମଝିରେ ଭିଡ଼ିଓ ପୁରା ବ୍ରେକଅପ୍ ହେଇଯାଇଥିଲା ମଝିରେ, ମାନେ ଟୋଟାଲ୍ ଭିଡ଼ିଓ ବନେଇନି। ତ ଜଷ୍ଟ ଏବେ ଟିକେ ଭଲ ଲାଗେ, ଖାଇଦେନା ଘରୁ ବାହାରିଲି, ବାହାରି ଆସିଛି ଗାଡ଼ିକି। ଆଉ ଗାଡ଼ି ଏବେ ଯିବି ମୁଁ ତାଲଚେର। ତ ଟାଇମ୍ ହେଇଯାଇଛି 11:30। ଯିବା ଆସ୍ତେ ଆସ୍ତେ, ଯେତିକି ବାଟ ଯାଇପାରିବ ଯିବା, ଭଲ ଲାଗିଲା ତାଲା ଶୋଇବା। କହୁଥିଲା ମୋତେ ଭୋର ସକାଳୁ ସକାଳୁ ତାଲଚେର ପହଞ୍ଚ ଅଛି, ଯେହେତୁ ନୋ ଏଣ୍ଟ୍ରି। ଏଠୁ ତାଲଚେର ହେବ 100 120 କିଲୋମିଟର। ତ ଟେନସନ୍ ନାହିଁ, 2 ଘଣ୍ଟା ରାସ୍ତା ଭଲସେ ଗାଡ଼ି ଚଲେଇଲେ। ତ ଯୋଉଠି ଦେଲା ସେଠି ଶୋଇବାର ଅଛି। ତ ଯିବା ଆଗକୁ। ଆଜି ଲାଇଫ୍ରେ କ'ଣ ହେଉଛି ଦେଖୁଥାନ୍ତୁ। ବହୁତ କଷ୍ଟ, ଯେହେତୁ ବହୁତ ଜୋରସେ ଖରା କାଟୁଛି। ତାପରେ ଫ୍ୟାନ୍ର ପତା ବି ଭାଙ୍ଗି ଯାଇଛି। ଆଉ କାଲି ବି ଫ୍ୟାନ୍ ତା ମାନେ ଇଏ ତା ଇଏ ଲଗେଇବାର ଥିଲା, ଲଗେଇ ନାଇଁ ପାରେ। କାଲିକି ଯୋଉଟା ଛୋଟ ତାଲଚେର ଲଗେଇଲେ ଯାଇନା। ତ ଦେଖୁଥାନ୍ତୁ ଭିଡ଼ିଓଟିକୁ। ବହୁତ ଇଚ୍ଛା ନାହିଁ, ଫିର୍ ବି ବନେଇଦେବି, ଯେହେତୁ କାଲି ସକାଳୁ ଷ୍ଟାର୍ଟ କରିଥିଲି, ତ ସେଥିଲାଗି ଭିଡ଼ିଓ ବନେଇଦେଲି, ନହେଲେ ଇଚ୍ଛା ନାହିଁ ଟୋଟାଲି ଆଜି। ତ ଯେହେତୁ ଆପଣଙ୍କ ଭଲ ପାଇବା ଅଛି ଆଉ ଡେଲି କଣ୍ଟିନ୍ୟୁ ବ୍ଲଗ୍ ବନଉଛି, ତ ସେଥିଲାଗି ବନେଇଦେଲି। ତ ବାହାର ଏବେ ଆଉ ଗୋଟେ ଚାଟେ ପିଇବା, ଭଲ ଲାଗିଲେ ଏତେ ଆଗକୁ ଆଗକୁ ମାଡ଼ିଯିବା। ଫାଇନାଲି ପହଞ୍ଚିଗଲି ମଧୁବନ ହୋଟେଲ ଅନୁଗୁଳ। ଆଉ ଆଗ ଆଡ଼େ ତ ମହାରାଜାକୁ ତପୋବନ। ତ ମଧୁବନ ଠିଆ ହେଲି, ଆଉ କ'ଣ କହିବ ଅଧିକା ରହିଲି। ଭିଡ଼ିଓ ଛୋଟିଆ ହେବ, ଲେକିନ୍ ବଢ଼ିଆ ହେଇଥିବ। ଆଉ ଦେଖୁଛ ନିହାତି। ଦେଖା ହବ ନେକ୍ସଟ ବ୍ଲଗ୍ରେ। କାହିଁ ବୋଲେ ମୁଁ ଏଠି ଶୋଇନା, ସକାଳୁ ଉଠିନା ଯିବାର ଅଛି। तब तक ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।